ଟଲି ହେଉଛି ତାଙ୍କର ଏକମାତ୍ର ମାଧ୍ୟମ। ସେ ଟଲି ଚଲେଇକି ଜୀବନ ବିତାନ୍ତି। ଦେଖନ୍ତୁ, ବୟସ 80 ବର୍ଷ ପାର ହେଲେ ମଧ୍ୟ ଟଲି ଚଲେଇକି ନିଜ ପରିବାର ପୋଷୁଛନ୍ତି। ପରିବାରରେ ଆପଣଙ୍କର କେତେ ଜଣ ଅଛନ୍ତି ଆଜ୍ଞା?
ଦୁଇ ଜଣ ଆଉ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଦୁଇ ଜଣ ଯାକ ବୃଦ୍ଧା ଅବସ୍ଥା। ୟାର 80, ତାର 70। ତଥାପି ଦେଖନ୍ତୁ, ଛାଡ଼ି ନାହାନ୍ତି ଟଲି। ଇଏ ହେଉଛି ତାଙ୍କର ସ୍ୱାଭିମାନ ଯେ ନିଜେ ଖଟି ନିଜେ ରୋଜଗାର କରି ଖାଉଛନ୍ତି। ସରକାରୀ ସୁବିଧା ଆଜ୍ଞା କିଛି ନାହିଁ ୟାଙ୍କୁ। କ'ଣ ଆଜ୍ଞା, ସରକାରୀ ସୁବିଧା କିଛି ମିଳିଛି?
ନାଇଁ।
ଦେଖନ୍ତୁ, 80 ବର୍ଷ ହେଲେ ମଧ୍ୟ ସରକାରୀ ସୁବିଧା କିଛି ମିଳୁନି।
ମାନେ ତୁ ବାଡ଼ା ଯା।
ଏଇଟା କହିକି
ଆଉ କ'ଣ କରିବି, ସେଟା ନହେଲେ।
ଯୋଉଠି ବଇଛି ସେମାନେ ଖୋଜି ଖୋଜି ସେଇଠି ପଳେଇବେ।
ତମକୁ ଭତ୍ତା ମିଳୁଛି?
ହଁ, ମିଳୁଛି।
ଘରକୁ ଲାଇନ୍ ମିଳିଛି?
ହଁ, ମୋର ଆଣିଛେ।
ଆଉ କ'ଣ, ଚାଉଳ ମିଳୁଛି?
ହଁ, ଚାଉଳ।
ପାଣି ମିଳୁଛି?
ନାଇଁ, ପାଣିଟା ଆଗରୁ ଦେଇଥିଲା, ସେଇଟା ଚାଲିଛି ଆଉ।
ଚାଲିଛି। ସରକାରୀ ସୁବିଧା ମାନେ ଇଲେକ୍ଟ୍ରିକ୍ ବିଲ୍ଟି ଅଛି?
ହଁ।
ଲାଇନ୍ ଅଛି ତ?
ହଁ।
ଆଉ ଟଲି ବହିକି କିଛି କିଛି ସରକାରୀ ସୁବିଧା ମିଳୁନି?
ହଁ। ସୁବିଧା ମୁଁ ସରକାରକୁ ପୋଷୁଛି, ମୋର ଭୁଲ ନାହିଁ।
ନା, ଯେଉଁ ଟଲି ବାହୁଛ, ତମକୁ ଗୋଟେ କାର୍ଡ଼ ମିଳିଛି ସରକାର ତରଫରୁ?
ନାଇଁ।
କିଛି ମିଳିନି?
ନାଇଁ।
ତମେ ଟଲି ଚାଳକ ବୋଲି କିଛି ପ୍ରମାଣ ମିଳିନି?
ନାଇଁ, କିଛି।
ସରକାରୀ ସୁବିଧା କିଛି ମିଳିନି। ତମ ବୟସ କେତେ?
ଏ ଅଛି ଭିତରେ।
80 ଭିତରେ ହେଲାଣି। ଆପଣ ଟଲି ଚଲାଉଛନ୍ତି, ଏଇ ଯେଉଁ କିଛି ଅସୁବିଧା ଲାଗୁନି?
ନାଇଁ, ଆଉ କ'ଣଟା, ସେଟା ଗୋଟେ ପହଟ ଆଉ 5 କୁଇଣ୍ଟାଲ ଭିଡ଼ି କରିବି ଯାଉଛେ। କିଏ ଠେଲିବାକୁ ନାହିଁ କି କିଏ ଧରିବାକୁ ନାହିଁ।
ଦେଖନ୍ତୁ, ଇଏ ଜୀବନ ସାରା ଟଲି ଭାଇ 80 ବର୍ଷ ବିତେଇଲାଣି, ତଥାପି ସେ ଚାଲିଛି। ଏବେ ସକାଳୁ ଏଟା ଟିଫିନ୍ ଖାଉଥିଲେ, ମୁଁ ତାଙ୍କୁ ଦେଖା ହେଇଗଲି। ତ 80 ବର୍ଷର ବୁଢ଼ା ବୁହାଉଛି ଟଲି। ଆଜି ମୁଁ ଭୁବନେଶ୍ୱରର ଚିତ୍ର ଦେଖାଉଛି, ଜଣେ ଟଲି ଭାଇର ଚିତ୍ର, ଯିଏ ଜୀବନ ସାରା ଟଲି ଭାଇକି ତାର ଜୀବନ ଅତିବାହିତ କରିଛି। ଭାଇ, କେତେ ବର୍ଷ ହେଲା ତମେ ଟଲି ବାହିଲଣି?
ମୋର ହବ ସେମିତି ଟୋକା କାଳୁ ଆଉ।
ମିନିମମ୍ 50 ବର୍ଷ ହବ।
ହଁ।
ଭୁବନେଶ୍ୱରର ସବୁ ଗଳି କନ୍ଦି ତମକୁ
ଗଳି ଖନ୍ଦି ସବୁ ଜଣା।
ସବୁଆଡ଼େ ଯୁଆଡ଼େ ଯୁଆଡ଼େ ଭଡ଼ା ପଡ଼ିବ ଯାଉଛ।
ହଁ, ଏଇନା ଚିଠି ଆଗରୁ ପଡୁଥିଲା, ଏଇନା ମୋବାଇଲ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ସୁକାନ୍ତ ନାୟକ।
କୋଉଠି ରହୁଛନ୍ତି ଆପଣ?
ଏଇଠି ଆଦିବାସୀ ସାହି।
କେତେ ବର୍ଷ ହେଲା ଆପଣ ଏ ଭୁବନେଶ୍ୱର?
ଏ ମୋ ଟୋକା କାଳୁ।
ଟୋକା କାଳୁ। ତ ଏ ଟଲି କେତେ ଦିନ ହେଲା ଚଲାଉଛନ୍ତି?
ଟଲି ଆଉ ସେ ଟୋକା କାଳୁ ଅଳ୍ପରେ ବାଲି ନଥିଲା, ତାପରେ ଆଉ।
ଟଲି ଚଲାଉଛନ୍ତି ସବୁଦିନ?
ହଁ।